ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶరణମ। ଶ୍ରୀ କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଚାଲନ୍ତୁ, ଆଜି ଆମେ ସମସ୍ତେ ଶିଖିବା ଧର୍ମ 25ରେ ଦିଆଯାଇଥିବା ଟିଚିଂସକୁ। ପ୍ରତ୍ୟେକ ଦିନ ସାରା ବିଶ୍ୱରେ ଶ୍ରୀ କଳ୍କି ଅନେକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ମନ କବଳରୁ ଆମକୁ ମୁକ୍ତ କରିବା। ଏଠାରେ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଆପଣ ଦେଖିପାରିବେ, କେମିତି ପରମଜ୍ୟୋତିଙ୍କ ଶକ୍ତି ଅନୁକମ୍ପାରୁ ଏଇ କଳସ ଆପେ ଆପେ ବୁଲୁଛି। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ଶ୍ରଦ୍ଧାରେ ଶୁଣିବା।
What I do is I transfer it to my followers, who in turn transfer it to other people. And these energies are received by what we call the sensory cells, which in turn take it to different parts of the brain and to different parts of the body, where a biological transformation occurs, which results in enlightenment. Actually, even in the ancient tradition, the Guru is expected to give enlightenment. You do not become enlightened on your own. Your sadhana is only a preparation to receive Diksha. And the Guru is supposed to give it to you. So it was never the idea that in the Hindu tradition that you make it on your own. So the Guru has to give it to you. Hence what we call the Guru tradition or the Guru Parampara.
Shri ଭଗବାନ ଏଠାରେ ମୁକ୍ତିର ବିସ୍ତାର ବିଷୟରେ ଏମିତି ଜଣାଉଛନ୍ତି। ଏହି ମୁକ୍ତିକୁ ଆମେ ଆମ ଅନୁଗାମୀଙ୍କୁ ପ୍ରଦାନ କରୁ, ସେମାନେ ଏହି ଶକ୍ତିଙ୍କୁ ଅନ୍ୟଙ୍କୁ ପ୍ରସାରିତ କରନ୍ତି। ଏହି ଉର୍ଜା ଶକ୍ତି ଯେତେବେଳେ ଆପଣଙ୍କ ସେନ୍ସରି ସେଲ୍ସ, ଆପଣଙ୍କ ଗ୍ରହଣଶୀଳ ଜୀବକୋଷ ମାଧ୍ୟମରେ ଆପଣ ଗ୍ରହଣ କରନ୍ତି, ତାହା ଆପଣଙ୍କ ଶରୀରର ବିଭିନ୍ନ ଭାଗକୁ ଯାଏ, ମସ୍ତିଷ୍କର ବିଭିନ୍ନ ଭାଗକୁ ପହଞ୍ଚାଏ। ଆପଣଙ୍କ ଭିତରେ ଗୋଟିଏ ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ, ଗୋଟିଏ ଜୈବିକ ପରିବର୍ତ୍ତନ ଘଟେ, ଯାହାଫଳରେ ବ୍ୟକ୍ତି ମୁକ୍ତି ପ୍ରାପ୍ତ କରନ୍ତି। ଆମ ପ୍ରାଚୀନ ସାମ୍ପ୍ରଦାୟ ଅନୁଯାୟୀ ଗୁରୁ ମୁକ୍ତି ପାଇଁ ଦୀକ୍ଷା ଦିଅନ୍ତି। ଆପଣ ନିଜେ ନିଜେ ମୁକ୍ତି ପାଇଯିବା ମୂଳରୁ ନାହିଁ। ଆପଣଙ୍କର ସାଧନା, ଅଭ୍ୟାସ ଗୁରୁଙ୍କଠାରୁ ଏହି ଦୀକ୍ଷା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ କରେ। ଏମିତି କେବେ ବି ନାହିଁ ଯେଉଁଠି ଆପେ ଆପେ ସମସ୍ତେ ମୁକ୍ତି ପାଇବାକୁ ଚେଷ୍ଟା କରୁଥିଲେ। ଏହା ଗୁରୁ ହିଁ ଦେଉଥିଲେ, ଯାହାକୁ ଆମେ ଗୁରୁ ପରମ୍ପରା, ଗୁରୁ ସାମ୍ପ୍ରଦାୟ ରୂପରେ ଜାଣିଛୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one lives in humility. The unawakened one cultivates humility.
ଜୀବନ ମୁକ୍ତା ବିନମ୍ରତାରେ ବଞ୍ଚନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ବିନମ୍ରତାକୁ ଅନୁଶୀଳନ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ଭଲ ଭାବେ ଜାଣିଥାନ୍ତି, ଏଇ ସାରା ବ୍ରହ୍ମାଣ୍ଡରେ ସେ ଗୋଟିଏ କୁନି ଭାଗ। ସମସ୍ତ ଜଗତରେ ଥିବା ବିଭିନ୍ନ ଶକ୍ତିମାନେ ତାଙ୍କ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ସେ ବିଶାଳ ବ୍ରହ୍ମାଣ୍ଡରେ ଗୋଟିଏ ମହତ୍ଵହୀନ ଛୋଟ ଭାଗ ମାତ୍ର। ତାଙ୍କୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିବା, ବୁଝିବା କେବେ ବି ସମ୍ଭବ ନୁହେଁ। ତେଣୁ ସେ ବିନମ୍ରତାରେ ବଞ୍ଚନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଖରେ ବିନମ୍ରତା ନଥାଏ, କାରଣ ତାଙ୍କ ଭିତରେ ଯାହା ଅଛି, ଯାହା ବି ତାଙ୍କ ଅନ୍ତରରେ ସତ୍ୟ, ସେ ତାଙ୍କ ସତ୍ୟ ସହିତ ସଂଘର୍ଷ କରୁଥାନ୍ତି। ତେଣୁ ସେ ଚେଷ୍ଟା କରନ୍ତି ବିନମ୍ର ହେଇ ରହିବା ପାଇଁ। ତେଣୁ ବିନମ୍ରତାକୁ ନିଜ ଭିତରେ କଲ୍ଟିଭେଟ୍ କରିବା, ଅନୁଶୀଳନ କରିବା ପାଇଁ ସେ ଚେଷ୍ଟା କରନ୍ତି। ପରବର୍ତ୍ତୀ ଭାଗକୁ ଦେଖିବା। ପରିବର୍ତ୍ତନ ହେବାର ଆବେଶରୁ ଦୁଃଖ ଉତ୍ପନ୍ନ ହୁଏ। ଆପଣ ସବୁ ସମୟରେ କାହା ନା କାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି। ଏଇଥିରୁ ଉତ୍ପନ୍ନ ହେଉଛି ଦୁଃଖ। ଆପଣ ଆପଣଙ୍କ ବାପାଙ୍କୁ ପରିବର୍ତ୍ତନ କରିବାକୁ, ମାଙ୍କୁ ପରିବର୍ତ୍ତନ କରିବାକୁ, ପରିସ୍ଥିତି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥାନ୍ତି। ଦି ଜଣ ଯୁବତୀ ଯୁବକମାନେ ଭଲ ପାଇକି ଜୀବନ ଏକ ସାଥିରେ ବିତାଇବାର ଅଛି ବୋଲି ନିର୍ଣ୍ଣୟ ନେଲେ। କିଛି ଦିନ ପରେ ସେ ପୁଅ ସେ ଝିଅକୁ ଛାଡ଼ିକି ପଳେଇଲେ। ଏ କଥାକୁ ସେ ଗ୍ରହଣ କରିପାରିଲେନି। ସେ କେମିତି ଅଧାରେ ତାଙ୍କୁ ଛାଡ଼ିଦେଲେ? ସେ ଯଦି ତାଙ୍କୁ ପରିବର୍ତ୍ତନ କରିଦେଇଥାନ୍ତେ, ତାହେଲେ ସେ ତାଙ୍କୁ କେବେ ବି ଛାଡ଼ି ନଥାନ୍ତେ। ଏହି କଥାରେ ସେ ଅଟକି ରହିଲେ। ପ୍ରତି ମୁହୂର୍ତ୍ତରେ ଆପଣ ଆପଣଙ୍କ ଜୀବନରେ ଯେଉଁ ଜିନିଷ ବି ଆପଣଙ୍କ ପାଇଁ ଅସୁବିଧାଜନକ, ତାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ପରିସ୍ଥିତିଙ୍କୁ ବଦଳାଇ ଦେବା ପାଇଁ ଚାହିଁବାରୁ ସୃଷ୍ଟି ହେଉଛି ଦୁଃଖ। ଆମେ ଜାଣିବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରୋଗ୍ରାମିଂର ପରିଣାମରେ ବ୍ୟବହାର କରୁଛନ୍ତି। ସେ ଏମିତି କାହିଁକି, ସେ ସେମିତି କାହିଁକି, ଆପଣ ଏମିତି କାହିଁକି ଅଛନ୍ତି, ଏହିସବୁ ବୁଝିବାକୁ ଗଲେ ଆପଣ ପ୍ରୋଗ୍ରାମିଂକୁ ବୁଝିବାର ଅଛି। ଯେ ଯେମିତି ଅଛନ୍ତି ତାଙ୍କୁ ସେଇ ଭାବେ ସ୍ୱୀକାର ନ କରିପାରିବା ଆମର ଗୋଟିଏ ସମସ୍ୟା। ତେଣୁ ଆମେ ସମସ୍ତଙ୍କୁ ଆମ ଅନୁଯାୟୀ ବଦଳାଇ ଦେବାର ଘାରି ହେବା ଆମ ଭିତରେ ସବୁବେଳେ ଗୋଟିଏ ଆବେଶ, ସବୁବେଳେ ଗୋଟିଏ ପାଗଳାମି, ଯେମିତି ସବୁ ଜିନିଷ ଆମ ପ୍ରକାର ବା ଆମ ଅନୁଯାୟୀ ବଦଳି ଯାଉ, ସମସ୍ତେ ଆମ ଅନୁଯାୟୀ ବଦଳି ଯାଆନ୍ତୁ। ପରିସ୍ଥିତି ଗୁଡ଼ିକ ଆମ ଅନୁଯାୟୀ ଯଦି ନାହିଁ, ତାହେଲେ ଆମେ ଅନେକ ସଂଘର୍ଷ କରୁ। ଯେମିତି ଗୋଟିଏ ଚଢ଼େଇ ପ୍ରତ୍ୟେକ ଦିନ ସେଇ କାଚ ଝରକା ପାଖରେ ଆସିକି ବାର ବାର ତା ନାକରୁ ଭିତରକୁ ପଶିବାର ଚେଷ୍ଟା କରୁଥାଏ। ସେଇ ପରିସ୍ଥିତିକୁ ବଦଳାଇ ଦେବା ପାଇଁ ସେ ପ୍ରତ୍ୟେକ ଦିନ ଚେଷ୍ଟା କରୁଥାଏ। ଠିକ୍ ସେଇ ଭାବେ ଆପଣଙ୍କ ପୁଅ କାହିଁକି ବଦଳି ନାହାନ୍ତି, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ କାହିଁକି ବଦଳି ନାହାନ୍ତି, ଲୋକମାନେ ଏମିତି କାହିଁକି ଅଛନ୍ତି, ଏହି ପ୍ରଶ୍ନରେ ଆପଣଙ୍କୁ କେତେ ଦୁଃଖ ମିଳୁଛି ଥରେ ଜାଣିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ସମୟ ଆସିଲେ ଆପେ ଆପେ ବଦଳିବେ, କିନ୍ତୁ ଆପଣ ସେଇ ପରିବର୍ତ୍ତନ ଆଣିବା ଲାଗି ସଂଘର୍ଷ କରି କରି ଆପଣଙ୍କ ଭିତରେ ଆପଣ କେତେ ଦୁଃଖ ପାଉଛନ୍ତି, କେତେ ଦୁଃଖ ସୃଷ୍ଟି କରୁଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏବଂ ଲୋକ ସମୟ ଅନୁଯାୟୀ ପରିବର୍ତ୍ତନ ହେଇପାରିବେ, ଆମ ଅନୁଯାୟୀ ନୁହେଁ। ଏକଥାକୁ ଆମେ ସ୍ୱୀକାର ନ କରିବା ଆମମାନଙ୍କର ଗୋଟିଏ ଦୁର୍ବଳତା। ସେ ଝିଅ ସେ ପୁଅ ତାଙ୍କୁ କାହିଁକି ଛାଡ଼ିକି ଗଲେ ବାରମ୍ବାର ପ୍ରଶ୍ନ କରି କରିକି ସେ ସେଇଥିରେ ହିଁ ଦୁଃଖ ପାଇ ଚାଲିଲେ। ଆପଣଙ୍କ ବୟସ ହେଉଛି, ଆପଣଙ୍କ ବୟସର ପରିବର୍ତ୍ତନ ଆପଣଙ୍କ ଦେହରେ ଦେଖାଯାଉଛି, ଆପଣ ତାକୁ ଗ୍ରହଣ କରିବାର ଅଛି। ଆପଣଙ୍କ ଭିତରେ ହେଉଥିବା ପରିବର୍ତ୍ତନକୁ ଯଦି ଆପଣ ଗ୍ରହଣ ନ କରିପାରିବେ, ତାହେଲେ ସେଇଆ ଆପଣଙ୍କୁ ଦୁଃଖ ଦେବ। ଆପଣ ନିଜ ଜୀବନକୁ ଦେଖନ୍ତୁ, ଯାହା ବି ଚାଲିଛି ତାକୁ ଗ୍ରହଣ ନ କରିପାରି ଅନ୍ୟଙ୍କୁ ପରିବର୍ତ୍ତନ କରିବା ପାଇଁ ଘାରି ହେଇ କେମିତି ଦୁଃଖ ପାଉଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଭାଗ, ଆପଣଙ୍କର ଅସ୍ତିତ୍ୱ ଅନ୍ୟଙ୍କ ଅସ୍ତିତ୍ୱ ସହିତ ସାପେକ୍ଷିତ। ଶ୍ରୀ ଭଗବାନ କୁହନ୍ତି, ଲାଇଫ୍ is relationships. ଜୀବନରେ ସମ୍ପର୍କ ରହିବା ନୁହେଁ, ଜୀବନ ହିଁ ସମ୍ପର୍କ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଗୋଟିଏ ସର୍କିଲ ରୂପରେ ଯଦି ଆମେ ଭାବିବା, ସେଥିରେ ବିଭିନ୍ନ ଭାଗ, ତାଙ୍କର ବିଭିନ୍ନ ସମ୍ପର୍କ। ଆପଣ ଏଇସବୁ ସମ୍ପର୍କରୁ ନିର୍ଭରଶୀଳ ହେଇ ଉତ୍ପନ୍ନ ହୁଅନ୍ତି। ଆପଣଙ୍କ ପତି ପତ୍ନୀଙ୍କ ସହିତ ସମ୍ପର୍କ, ଆପଣଙ୍କ ପିତାମାତାଙ୍କ ସହିତ ସମ୍ପର୍କ, ଅତୀତ, ଆପଣଙ୍କ ପାଠପଢ଼ା, ଆପଣଙ୍କ ବ୍ୟବସାୟ, ସନ୍ତାନ, ଦେଶ, ସମାଜ, ଭବିଷ୍ୟ ବିଷୟରେ ଆପଣ ଦେଖିଥିବା ସ୍ୱପ୍ନ, ଏହି ସବୁଠୁ ଆପଣଙ୍କର ଗୋଟିଏ ସମ୍ପର୍କ ଅଛି। ଏହି ସମ୍ପର୍କ ଯଦି ଆମେ କାଢ଼ିଦେବା, ଆପଣ କୋଉଠି ରହିବେ? ଆପଣଙ୍କର ଅସ୍ତିତ୍ୱ ସମ୍ଭବ ହେଇପାରିବ କି? ଏହିସବୁ ସମ୍ପର୍କ ଯୋଗୁଁ ଆପଣ ଅସ୍ତିତ୍ୱରେ ଅଛନ୍ତି। ଏହି ସମ୍ପର୍କକୁ ହଟେଇ ଦେଲେ ଆପଣଙ୍କ ଅସ୍ତିତ୍ୱ ବି ସମ୍ଭବ ନାହିଁ। ପରବର୍ତ୍ତୀ ଭାଗକୁ ଦେଖିବା। ନିଜକୁ ଶୁଣିବା ଠାରୁ ଅନ୍ୟକୁ ଶୁଣିବା ଆରମ୍ଭ ହୁଏ। ଜଣେ ଭକ୍ତ ଶ୍ରୀ ଭଗବାନଙ୍କୁ ପଚାରିଲେ, ଆପଣ ସମ୍ପର୍କକୁ ଏତେ ଗୁରୁତ୍ୱ ଦିଅନ୍ତି, ଏହି ସମ୍ପର୍କକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଆମକୁ କ'ଣ କରିବାକୁ ହେବ?
ଶ୍ରୀ ଭଗବାନ ଉତ୍ତର ଦେଲେ, ଆପଣଙ୍କୁ ଲିସନିଂ ପ୍ରାକ୍ଟିସ୍ କରିବାର ଅଛି। ଲିସନିଂ ଅର୍ଥାତ୍ ଶୁଣିବା, କିନ୍ତୁ ଅନ୍ୟଙ୍କ କଥା ଶୁଣିବା ନୁହେଁ। ଅମ୍ମା ଭଗବାନ ଯେତେବେଳେ ଶୁଣିବା ବିଷୟରେ ଆମକୁ ଶିକ୍ଷା ଦିଅନ୍ତି, ଏହା ସମ୍ପୂର୍ଣ୍ଣ ଭିନ୍ନ। ପ୍ରକୃତରେ ଶୁଣିବା ହେଉଛି ଅନ୍ୟମାନେ ଆପଣଙ୍କ ସହିତ କଥା ହେଉଥିବା ସମୟରେ ଆପଣଙ୍କ ଅନ୍ତରରେ କେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଉଛି ଜାଣିବାକୁ ଚେଷ୍ଟା କରନ୍ତୁ। ଅନ୍ୟଙ୍କ କଥା ଆପଣଙ୍କୁ ଅପମାନିତ ବା ଆଘାତ ବା ଭୟ ବା ଅସୁରକ୍ଷତାର ଗୋଟିଏ ଭାବକୁ ସୃଷ୍ଟି କରିପାରେ। ଆପଣଙ୍କ ଭିତରେ କେଉଁ ପ୍ରକାର ସମ୍ବେଦନା, କେଉଁ ପ୍ରକାର ଡିଷ୍ଟର୍ବାନ୍ସ ବା ଯନ୍ତ୍ରଣା ସୃଷ୍ଟି ହେଉଛି, ତାକୁ ଆପଣ ଶୁଣିବା, ତାକୁ ଆପଣ ଜାଣିବା ହିଁ ନିଜକୁ ଶୁଣିବା କୁହନ୍ତି। ଉଦାହରଣକୁ ଆପଣଙ୍କ ପତି ପତ୍ନୀ ଆପଣଙ୍କୁ କହିଲେ କି ଆପଣଙ୍କ ମୁହଁ ସେ ଦେଖିବାକୁ ଚାହୁଁନାହାନ୍ତି, କାରଣ ସେ ଆପଣଙ୍କୁ ଘୃଣା କରୁଛନ୍ତି। ସେଇ କଥା ଗୁଡ଼ିକ ମୁଖ୍ୟ ନୁହେଁ, କିନ୍ତୁ ସେଇ କଥା ଶୁଣୁଥିବା ସମୟରେ ଆପଣଙ୍କ ଭିତରେ ଆପଣଙ୍କୁ କେମିତି ଲାଗୁଛି, ଓ ମୋତେ କେହି ଭଲ ପାଉନାହାନ୍ତି, ଜୀବନ କେତେ କଠୋର, ମୁଁ ଏକା ହିଁ ମୋ ଜୀବନରେ, ମୋତେ ସମସ୍ତେ ଛାଡ଼ିଦେଲେ। ଏହି ଅନ୍ତରରେ ସୃଷ୍ଟି ହେଉଥିବା ଏହି ପ୍ରତିକ୍ରିୟା ସମ୍ବେଦନାକୁ ଶୁଣନ୍ତୁ। ମା କହିଲେ, ତମେ ତ କିଛି ବି ଜାଣିପାରୁନା, ତମକୁ କିଛି ଆସେନି, କେତେ ଥର କହିବାକୁ ପଡ଼ିବ? ଏଇ କଥା ଆପଣଙ୍କୁ ବାରମ୍ବାର ଶୁଣିବା ଅଭ୍ୟାସ ହେଲେ ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି ହେଉଥିବା ଯନ୍ତ୍ରଣା, ଭୟ ବିଷୟରେ ଆପଣ ଅନଭିଜ୍ଞ। କେମିତି ଆପଣଙ୍କ ଭିତରେ ଯେତେବେଳେ ବି ଆପଣଙ୍କୁ କିଛି ଆସେନି ବୋଲି ଜଣେ କହୁଛନ୍ତି, ଆପଣଙ୍କ ଭିତରେ ଆପଣ କେତେ କଷ୍ଟ ବା ସ୍ନେହର ଅଭାବକୁ ଅନୁଭବ କରୁଛନ୍ତି ବା ଭୟକୁ ଅନୁଭବ କରୁଛନ୍ତି, ତାକୁ ଶୁଣିବାକୁ ପଡ଼ିବ। ଯେତେବେଳେ ଆପଣ ନିଜକୁ ଶୁଣିବା ଆରମ୍ଭ କରିବେ, ଆପଣ ଅନ୍ୟଙ୍କୁ ମଧ୍ୟ ଶୁଣିପାରିବେ। ଏଠାରେ ଅନ୍ୟଙ୍କ କଥା ଶୁଣିବା ପାଇଁ କୁହାଯାଉନି, ଆପଣଙ୍କ ଅନ୍ତରରେ ପ୍ରକୃତରେ ଅନ୍ୟଙ୍କ କଥା ଯୋଗୁଁ କ'ଣ ସୃଷ୍ଟି ହେଉଛି ତାକୁ ଶୁଣିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, କିଏ କର୍ମର ହିସାବ ରଖନ୍ତି ଏବଂ ତାହାକୁ କାର୍ଯ୍ୟକାରୀ କରନ୍ତି? ଶ୍ରୀ ଭଗବାନ ଉତ୍ତର ଦେଲେ, ଆକାଶିକ ରେକର୍ଡସ କର୍ମର ହିସାବ ରଖେ ଏବଂ କର୍ମ ଆକାଶିକ ରେକର୍ଡସ ଦ୍ୱାରା ନିୟନ୍ତ୍ରିତ। ପରବର୍ତ୍ତୀ ଭାଗରେ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା।
ମୁଁ ରାଇଡୁର ଗାମରୁ ଉଲେମା। ମୋ ପୁଅର ଚାକିରି ପାଇଁ ମୁଁ ଏବଂ ମୋ ଭଉଣୀ ସତ୍ୟଲୋକରେ ଗୋଲ୍ଡେନ୍ ରକ୍ ନିକଟରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କଲୁ। ପ୍ରାର୍ଥନା ପରେ ମୋ ପୁଅକୁ କିଆ ଅଟୋମୋବାଇଲ କମ୍ପାନୀରୁ କୌଣସି ଆନୁଷ୍ଠାନିକ ଇଣ୍ଟରଭ୍ୟୁ ବିନା ଚାକିରିରେ ଯୋଗଦେବା ପାଇଁ ଏକ କଲ୍ ଆସିଲା। ସେ ଏକ କଣ୍ଟ୍ରାକ୍ଟର ଭାବରେ 3 ବର୍ଷର ଚୁକ୍ତି ଅନୁସାରେ ଯୋଗଦେଇ କାର୍ଯ୍ୟ କରିଥିଲା। କିନ୍ତୁ କାର୍ଯ୍ୟକାଳ ଶେଷ ହେବା ପରେ ସେ କମ୍ପାନୀ ମୋ ପୁଅ ସହିତ ଅନେକ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଚାକିରିରୁ ବାହାର କରିଦେଲା। ମୋ ପୁଅକୁ ଏକ ଭଲ ଚାକିରି ଯୋଗାଇ ଦେବା ପାଇଁ ମୁଁ ଶ୍ରୀ ପରମଜ୍ୟୋତିଙ୍କ ପାଖରେ ପ୍ରାର୍ଥନା କରିବା ଆରମ୍ଭ କଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଆଶୀର୍ବାଦରୁ ସେ ପୁନଃ ସେହି କିଆ କମ୍ପାନୀରୁ ଏକ କଲ୍ ପାଇ ଚାକିରିରେ ଯୋଗଦେଲା। ସେ ଖୁସିରେ ଚାକିରିରେ ଯୋଗଦେଇ କମ୍ପାନୀରେ କାମ କରିବା ଆରମ୍ଭ କରିଛି। ହେ ପରମଜ୍ୟୋତି ଭଗବତୀ ଭଗବାନ, ମୋ ପୁଅ ଜୀବନରେ ଏହିପରି ଅଭୂତପୂର୍ବ ଚମତ୍କାର କରିଥିବାରୁ ମୁଁ ଆପଣଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଅର୍ପଣ କରୁଛି। ନମସ୍ତେ।
ଚମତ୍କାର ଈଶ୍ୱରଙ୍କ କୃପା, ତାକୁ ଆମେ ଯେତେ ଥର ଚିହ୍ନିବା, ଯେତେ ବାଣ୍ଟିବା, ଆମ ଜୀବନରେ ଅନୁଗ୍ରହ ଚମତ୍କାର ସେତିକି ବଢ଼ି ଚାଲିବ। ସମସ୍ତେ ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ। ଆପଣ ଯାହା ଶିକ୍ଷା ଶୁଣିଲେ, ଏହା ନିଜ ଜୀବନରେ ଆପଣ ଅବଲମ୍ବନ କରିବା ପାଇଁ ଚେଷ୍ଟା କରନ୍ତୁ।
ଏହି ସମୟରେ ସମସ୍ତେ ଭକ୍ତି ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନରେ ଏହିସବୁ ଜ୍ଞାନ ନିଜର ଉପଲବ୍ଧି, ନିଜର ଗୋଟିଏ ରିଏଲାଇଜେସନ୍ ହେବା ପାଇଁ ପ୍ରାର୍ଥନା କରିବା।
उद्धार करो भगवान, तुम्हारे शरण पड़े, भव पार करो भगवान, तुम्हारी शरण पड़े।
उद्धार करो भगवान, तुम्हारे शरण पड़े, भव पार करो भगवान, तुम्हारी शरण पड़े।
शरण पड़े, शरण पड़े,
शरण पड़े, शरण पड़े।
भव पार करो भगवान, तुम्हारी शरण पड़े। कैसे तेरा नाम धियाए, कैसे तुम्हारी लगन लगाए,
कैसे तेरा नाम ध्याए, कैसे तुम्हारी लगन लगाए।
हृदय जगा दो ज्ञान तुम्हारी शरण।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।